ପୃଥିବୀର ଯେକୌଣସି ସାହିତ୍ୟର ମୂଳ ରୂପଟି ହେଉଛି ଲୋକ ସାହିତ୍ୟ। ଏହି କ୍ରମରେ ଲୋକ ସାହିତ୍ୟ ବିଦଗ୍ଧ ସାହିତ୍ୟର ବହୁ ପୂର୍ବରୁ ହିଁ ସୃଷ୍ଟି ହୋଇଥାଏ। ଏହାକୁ ମଧ୍ୟ ମୌଖିକ ସାହିତ୍ୟ ବୋଲି ଅଭିହିତ କରାଯାଇଛି। ଲୋକ ସାହିତ୍ୟ କେଉଁ ଆଦିମ କାଳରୁ ଏହା ଲୋକମୁହଁର ଭାଷା ରୂପେ କାଳରୁ କାଳକ୍ରମେ ପ୍ରଚଳିତ ହୋଇ ଆସୁଅଛି। ଏହି ସାହିତ୍ୟର ରୂପକାର କେହି ନୁହନ୍ତି। ଏହି ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଗୀତିକାର ନାହାନ୍ତି। ଏହି ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଲେଖକ ବା କବି ନାହାନ୍ତି ଏବଂ ଏହି ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ସେଇ ଜନମାନସର ମହାନ ବିଦ୍ୱାନ ବ୍ୟକ୍ତିମାନେ, ଯେଉଁମାନେ କେବଳ ଜୀବନ ମହାବିଦ୍ୟାଳୟରୁ ଶିକ୍ଷା କରିଥିଲେ, ଯେଉଁମାନେ ଜୀବନ ମହାବିଦ୍ୟାଳୟରୁ ଅଧ୍ୟୟନ କରିଥିଲେ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା କୌଣସି ପ୍ରକାର ବିଧି ବ୍ୟବସ୍ଥା ଦ୍ୱାରା ଅନୁମୋଦିତ ହୋଇନଥିଲା, ସେଇମାନଙ୍କୁ କହିବା ଯେ ଲୋକ ସାହିତ୍ୟର ସ୍ରଷ୍ଟା ହିଁ ସେଇମାନେ। କେଉଁ ଆଦିମ ଯୁଗରୁ, କେଉଁ ପ୍ରାଚୀନ ଯୁଗରୁ ଏମାନେ ଲୋକ ସାହିତ୍ୟର ସ୍ରଷ୍ଟା ବୋଲି ବିବେଚିତ ହୋଇ ଆସୁଛନ୍ତି। ଲୋକ ସାହିତ୍ୟ ମୁଖ୍ୟତଃ ମୁହେଁ ମୁହେଁ ରଚିତ ହୋଇଥାଏ ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ବିଭବ ଗୁଡ଼ିକ କାଳକ୍ରମେ ଲୋକମୁହଁରୁ ଲୋକମୁହଁକୁ ପ୍ରଚଳିତ ହୋଇଥାଏ। ଏହା ବୋଉ ମୁହଁର ଭାଷା, ଏହା ଗାଁର ଭାଷା, ଏହା ପଲ୍ଲୀର ଭାଷା ଏବଂ ଏହି ଭାଷା ଗୁଡ଼ିକ ଲୋକମୁହଁରୁ କାଳକ୍ରମେ ପ୍ରଚଳିତ ହୋଇ ବଂଶାନୁକ୍ରମିକ ପର୍ଯ୍ୟନ୍ତ ଏହା ଗତି କରିଥାଏ ଏବଂ ଏହା ଲୋକ ସାହିତ୍ୟର ରୂପକୁ ଧାରଣ କରିଥାଏ। ଏହାକୁ ଆମେ କହିବା ମୌଖିକ ସାହିତ୍ୟ। ଏବଂ ପ୍ରାକ୍ ସାରଳା ସାହିତ୍ୟ ପୂର୍ବରୁ ଆମେ ଯେଉଁ ଅଧ୍ୟୟନ କରୁଛେ, ଆଲୋଚନା କରୁଛେ, ତା ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ କୌଣସି ଲିଖିତ ରୂପ ନଥିଲା, ଲିଖିତ ବର୍ଣ୍ଣ ନଥିଲା, ଏଭଳି ଭାବରେ ଲିପିର ପ୍ରଚଳନ ମଧ୍ୟ ହୋଇନଥିଲା, କାଗଜ କଲମ ତ ଦୂରର କଥା। ଏଇ କଥାକୁ ଆଧାର କରି ଆମେ ଆଜି ଆଲୋଚନା କରିବା ଓଡ଼ିଆ ଲୋକ ସାହିତ୍ୟ ଏବଂ ପ୍ରାକ୍ ସାରଳା ସାହିତ୍ୟ ଆଧାରରେ ଆମେ ଲୋକ ସାହିତ୍ୟର କଥା ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ମୋଟାମୋଟି ଆଲୋଚନା କଲେ ଲୋକ ସାହିତ୍ୟ କାହିଁକି ଏବଂ କିପରି ନା, ସେତେବେଳେ ଜନଜୀବନରେ ପ୍ରଚଳିତ ଥିବା ଅନେକ କଥା, ଅନେକ ବ୍ୟବସ୍ଥା, ଏହାକୁ ସୁନ୍ଦର ଭାବରେ ମୁହଁକୁ ମୁହଁ ଏହାକୁ ସୁନ୍ଦର ଭାବରେ ନିଜ ମୁହଁରେ ରୂପାୟିତ କରିପାରୁଥିବା ଗଦ୍ୟ ଶୈଳୀରେ କିମ୍ବା ପଦ୍ୟ ଶୈଳୀରେ, ଏହାକୁ ଆମେ କହିବା ଲୋକ ସାହିତ୍ୟ। ଏହା ଜନଜୀବନର ସମ୍ପଦ। ଓଡ଼ିଆ ଲୋକ ସାହିତ୍ୟ ନିଶ୍ଚିତ ଭାବରେ ଜନଜୀବନର ସମ୍ପଦ। ବାସ୍ତବିକ ଲୋକ ସାହିତ୍ୟ ଲୋକ ଜନଜୀବନର ବାସ୍ତବ ଚିତ୍ରକୁ ରୂପାୟିତ କରିଥାଏ। ଏଥିରେ ରୂପକଳ୍ପ ନିହିତ ଅଛି ଏବଂ ଏହା ଛାନ୍ଦସିକ ମଧ୍ୟ। ଏହାର ପ୍ରଥମ କାରଣ ହେଉଛି ଚିତ୍ତ ବିନୋଦନ ଏବଂ ଦ୍ୱିତୀୟ କାରଣଟି ହେଉଛି ଏହା ଲୋକମାନଙ୍କୁ ଶିକ୍ଷା ପ୍ରଦାନ। ବଡ଼ ଖୁସିର କଥା, ଲୋକ ସାହିତ୍ୟକୁ 19ବିଂଶ ଶତାବ୍ଦୀରେ ଉଦ୍ଧାର କରି ଡକ୍ଟର କୁଞ୍ଜ ବିହାରୀ ଦାସ ଏବଂ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପରି ବ୍ୟକ୍ତିବିଶେଷ ଏହାକୁ ସଂକଳନ କରିଛନ୍ତି ପୁସ୍ତକ ଆକାରରେ, ଯାହାଫଳରେ ହଜିଯାଉଥିବା ଏହି ପ୍ରାଚୀନ ସାହିତ୍ୟ, ଲୋକ ସାହିତ୍ୟ, ଲୋକକଥା, ଲୋକଗୀତି, ଢଗଢମାଳି, ପ୍ରବାଦ, ପ୍ରବଚନ, ଲୋକୋକ୍ତି, ଲୋକବାଣୀ ଏଗୁଡ଼ିକ ନିଶ୍ଚିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଏହାକୁ ପୁସ୍ତକ ଆକାରରେ ପ୍ରକାଶନ କରାଯାଇ ବହୁଳ ଭାବରେ ମଧ୍ୟ ଏହା ପାଠକମାନଙ୍କୁ ଯୋଗାଇ ଦିଆଯାଉଛି ପାରୁଛି, ଯାହାଫଳରେ ଆମ ଓଡ଼ିଆ ସାହିତ୍ୟର ଆଦି ପର୍ଯ୍ୟାୟ, ଆଦି ପର୍ବ, ପ୍ରାକ୍ ସାରଳା ସାହିତ୍ୟର ଯେଉଁ କେତେ ଗୁଡ଼ିଏ କଥା, ତାହା ଆମ ସମ୍ମୁଖରେ ଉପସ୍ଥିତ ହୋଇପାରୁଛି। ଏହା ଅତ୍ୟନ୍ତ ଖୁସିର କଥା। ଏବେ ଫେରିବା ଆମ ସାହିତ୍ୟର ସେ ପ୍ରବାଦ, ପ୍ରବଚନ ଏବଂ ଲୋକୋକ୍ତି, ଲୋକବାଣୀ, ଢଗଢମାଳି, ଏଇ ଯେଉଁ ସାହିତ୍ୟର ଆଦି ରୂପ ଆମେ କହୁଛୁ ପ୍ରାକ୍ ସାରଳା ସାହିତ୍ୟ, ଏହାକୁ ଆମେ ଅଳ୍ପ ଅଂଶରେ ଆଲୋଚନା କରିବା। କାହିଁକି ଏଇ କ୍ଷୁଦ୍ର ସମୟ ଭିତରେ, ଏଇ ଅଳ୍ପ ସମୟ ଭିତରେ ଏତେ ବଡ଼ ସାହିତ୍ୟକୁ ଯଥାର୍ଥରେ ମୂଲ୍ୟାୟନ କରିବା ନିଶ୍ଚିତ ରୂପେ ଏକ ଦୁରୂହ ବ୍ୟାପାର। ତଥାପି ଆମର ଚେଷ୍ଟା ଅବ୍ୟାହତ ରହିବ ନିଶ୍ଚିତ ଭାବରେ। ଏହି ଲୋକୋକ୍ତିର ବଡ଼ ଦିଗଟି ହେଉଛି ଏକ ବିସ୍ତୃତ କଥାବସ୍ତୁକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିବା ଏବଂ ଚିତ୍ରଧର୍ମିତା ଏବଂ ବିଶେଷ କରି ରୂପକଳ୍ପର ମଧ୍ୟ ପ୍ରୟୋଗ କରାଯାଇପାରିଛି ଏଥିରେ। ଆସନ୍ତୁ ଆଲୋଚନା କରିବା ସେଥିମଧ୍ୟରୁ କେତୋଟି। ଗାଁ ନିରିମଳ ଧୋବା ତୁଠ, ଓଧ ସାଙ୍ଗରେ ବଣଭୁଆ ବାଇ, ବାପ ପୁଅ ରାତି ନିଦ୍ରା, ମୁଗୁରା ପୁଚ୍ଛ ମେଲା, ବାଞ୍ଝ ମାଇପର କୋଉ ସମ୍ପତ୍ତି, ହଳଦୀ କାଠୁଆ କଜଳପାତି, ବନ୍ଧୁ ତଳେ ଚାଷ, ବନ୍ଧୁ ତଳେ ବାସ। ମନ୍ଦ ଅଭ୍ୟାସ କଥାରେ କୁହାଯାଇଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରିଥାଏ, ଈଶ୍ୱର ମଧ୍ୟ ତାଙ୍କୁ କଷ୍ଟ ଦିଅନ୍ତି। ସେଇଭଳି ଭାବରେ କୁହାଯାଇଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଶୁଣା କଥାରେ ବିଶ୍ୱାସ କରିବ ନାହିଁ। ଏଇ କଥାରେ କୁହାଯାଇଛି, ଯାହା ନ ଶୁଣିବ ବେନି ନୟନେ, ପରେ ନ ଯିବ ଗୁରୁ ବଚନେ। ଯିଏ ଯାହାକୁ ଭଲ ପାଏ, ସେ ତାକୁ ହିଁ ଆଦର କରିଥାଏ। ଏଇ ଲୋକୋକ୍ତିରେ କୁହାଯାଇଛି, ଯିଏ ଯାହାକୁ ରସିଲା, ତାକୁ କିଆ ଫୁଲ ପରି ବାସିଲା। ଅଳପ ଧନ ବିକଳ ମନ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଯୋଉ ରାଇଜରେ କରିବ ଘର, ଅଧେ ଆପଣା ଅଧେ ପର। ଅଖ ଘୁରୁଥିଲେ ଚକ ଘୁରୁଥାଇ, ଘୁରି ପଡୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହାପରେ ଦେଖିବା ଲୋକଗୀତ। ଲୋକଗୀତ ଆମ ସମାଜରେ ଏକ ଓଡ଼ିଆ ସାହିତ୍ୟର, ପ୍ରାଚୀନ ଓଡ଼ିଆ ସାହିତ୍ୟର ଏକ ବଳିଷ୍ଠ ବିଭବ। ଏହି ଲୋକଗୀତ ଆଧାରରେ ପ୍ରତ୍ୟେକ ବ୍ୟକ୍ତି କେହି ନା କେହି ତାଙ୍କ ତୁଣ୍ଡରେ ଏକ ଲୋକଗୀତର ଆଭାସ ଆସୁଥିବ ଏବଂ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି କଥାର ଉଦାହରଣ ଦେବାକୁ ଯାଇ ଆମ ମୁହଁରୁ ସ୍ୱତଃ ଝରି ପଡ଼େ ଏଇ ଲୋକୋକ୍ତି, ଏଇ ଲୋକଭାଷା, ଏଇ ଲୋକଗୀତ ଏବଂ ତାହା ଅତ୍ୟନ୍ତ ସୁନ୍ଦର, ପରିମାର୍ଜିତ। କାରଣ କୁହାଯାଏ ଏଇ ଲୋକଗୀତର ସ୍ରଷ୍ଟା ଜଣେ ଗାଉଁଲି ଲୋକ।
ଏହି ଲୋକଗୀତର ସ୍ରଷ୍ଟା କେହି ଅଜ୍ଞାତ ଏବଂ ତାହା ପଲ୍ଲୀ ଅଞ୍ଚଳର ବାସିନ୍ଦା ନିଶ୍ଚିତ ଭାବରେ। ପଲ୍ଲୀ ଯେମିତି ସୁନ୍ଦର, ସରସ ଏବଂ ନିର୍ମଳ, ପଲ୍ଲୀ ଯେମିତି ଛନ୍ଦ କପଟ ବିହୀନ, ପଲ୍ଲୀର ଏଇ ଗୀତ, ପଲ୍ଲୀର ଏଇ ଲୋକଗୀତ ସେଇଭଳି ଭାବରେ ଛନ୍ଦହୀନ ଏବଂ ଏହା ଅତ୍ୟନ୍ତ ସରସ, ସୁନ୍ଦର, ମାର୍ଜିତ ଏବଂ ରୁଚି ସମ୍ପନ୍ନ, ଯାହା ପ୍ରାଣକୁ ଆମୋଦିତ କରେ, ଆହ୍ଲାଦିତ କରେ। ତେଣୁ ଆମ ଓଡ଼ିଆ ସାହିତ୍ୟର ଏହା ଏକ ବଳିଷ୍ଠ ବିଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କରି ଚିତ୍ତ ବିନୋଦନ ପାଇଁ ହେଉ ବା ଶିକ୍ଷାଦାନ ପାଇଁ ହେଉ, ଏହି ଲୋକଗୀତ ଆମ ସମାଜରେ ବହୁଳ ପରିମାଣରେ ଆଦୃତି ଲାଭ କରିଛି ଏବଂ ଏହା ମଧ୍ୟ ପାଠ୍ୟପୁସ୍ତକ ଆକାରରେ ଆମ ବିଦ୍ୟାଳୟ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ଆସନ୍ତୁ, ସେ ଲୋକଗୀତ ଆଧାରରେ ଅଳ୍ପ କିଛି ଲୋକଗୀତ ସମ୍ପର୍କରେ ଆମେ ପରିଚିତ ହେବା। ବାସ୍ତବିକ ଗ୍ରାମ୍ୟ ଜୀବନର ଅନୁଭୂତି, ଗ୍ରାମ୍ୟ ଜୀବନର କର୍ମଶାଳା, ତାର ଚିତ୍ରିତ ରୂପ ହିଁ ଲୋକଗୀତ। ଯେମିତି କୁହାଯାଏ, ଲୋକଗୀତ କ୍ରମରେ କାଞ୍ଜି ଗୀତ ମଧ୍ୟ ବହୁଳ ପରିମାଣରେ ଆମେ ପିଲାଦିନେ ଶୁଣିଥିଲେ। ଏଣୁ କାଞ୍ଜି ଗଲା ଖରେ, ଏଣୁ କାଞ୍ଜି ଗଲା ଖରେ, ଯାଇ ପଶିଲା କୁମ୍ଭାର ଘରେ, ଏଣୁ କୁମ୍ଭାରୁଣୀ ତେଣୁ କୁମ୍ଭାର, କାଞ୍ଜିକୁ ବୋଇଲେ କୁରାଳ ଧର। ଆମ ଗ୍ରାମ୍ୟ ଜୀବନରେ ସାଧାରଣତଃ ଅନେକ ଗେଣ୍ଡାଳିଆ ଦେଖାଯାଆନ୍ତି। ପ୍ରାଚୀନ କାଳରୁ ଏହି ଗେଣ୍ଡାଳିଆକୁ ଲକ୍ଷ୍ୟ କରି କୌଣସି ଗାଁର ବ୍ୟକ୍ତି ଏଇଭଳି ଭାବରେ ସୁନ୍ଦର ପଦକୁ ପଦ ଯୋଡ଼ି ଗେଣ୍ଡାଳିଆ ଉପରେ ଯେଉଁ ସୁନ୍ଦର ପଦ, ଯେଉଁ ସୁନ୍ଦର ସୂକ୍ତିମାନ ରଚନା କରିଛନ୍ତି, ଏହାକୁ ଆମେ ମଧ୍ୟ ଆଲୋଚନା କରିପାରିବା, ଯାହାକି ଆମ ପଲ୍ଲୀ ସାହିତ୍ୟରେ, ନନ୍ଦକିଶୋର ବଳଙ୍କ ସାହିତ୍ୟରେ ମଧ୍ୟ ଏହି ଗେଣ୍ଡାଳିଆ ଗୀତ ଦେଖିବାକୁ ମିଳିଥାଏ। ତାର ରୂପଟି ଏହିପରି: ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର, ଜେମା ଦେଇ କାନ୍ଦୁଛନ୍ତି ଦେଖି ବୁଢ଼ାବର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପକ୍ଷୀ, ଜେମା ଦେଇ କାନ୍ଦୁଛନ୍ତି ବୁଢ଼ାବର ଦେଖି। ଏଇଭଳି ଭାବରେ ଖାଲି ଗେଣ୍ଡାଳିଆ ଚଢ଼େଇ ନୁହଁ, ଫୁଲ, ଫଳ ଏବଂ ବିଭିନ୍ନ ବସ୍ତୁକୁ ନେଇକି ମଧ୍ୟ ପଲ୍ଲୀ ଅଞ୍ଚଳରେ ଅନେକ ପଲ୍ଲୀ ଗୀତ ରଚନା କରାଯାଇଛି। ତା ମଧ୍ୟରୁ ଅଳେଇଚ ମୋତେ ଦେଖି କାହିଁ ପଳେଇଚ, ଅପରାଜିତା ଭଲ କଥା କିଆଁ ଲାଗିଲା ପିତା, ଆମ୍ବ କଷି କଥା ନ କହିଲେ ଯିବ ଭାସି, କର୍ପୂର କାନ୍ତି ତୁମକୁ ଦେଖିଲେ ମାଡ଼ଇ ବାନ୍ତି, କେତକୀ ଲୋ କେତକୀ ତୁମର ଆମର ଏତିକି। ଏଇଭଳି ଭାବରେ ଏ ମଧ୍ୟ ଫୁଲ ଫଳକୁ ନେଇ ଅନେକ ଲୋକୋକ୍ତି ଏବଂ ଲୋକଗୀତ ମଧ୍ୟ ରଚନା କରାଯାଇଛି। ଢିଙ୍କିକୁ ନେଇ ମଧ୍ୟ ପ୍ରାଚୀନ ଲୋକଗୀତ ରଚନା କରାଯାଇଛି, ଯେଉଁଭଳି ଭାବରେ: ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଉପରେ ଦି ସଉତୁଣି ଖାଆନ୍ତି ବଙ୍ଗାଳୀ ପାନ, ଢିଙ୍କି ଦେ ଦୁଲୁକେଇଲୋ। ଗ୍ରାମାଞ୍ଚଳରେ ଶଗଡ଼ ବାହକମାନେ ଶଗଡ଼ିଆ ଧଳା କସରା ବଳଦକୁ ଆଡ଼େଇ ଆଡ଼େଇ ଏବଂ କର୍ମକ୍ଳାନ୍ତ ଜୀବନକୁ ଶାନ୍ତ କରିବା ପାଇଁ, ଚିତ୍ତ ବିନୋଦନ କରିବା ପାଇଁ, ମନକୁ ହାଲକା କରିବା ପାଇଁ ରାସ୍ତାରେ ଯେଉଁ ଗୀତ ଗାଆନ୍ତି, ତାହାକୁ ଆମେ ଶଗଡ଼ିଆ ଗୀତ ବୋଲି କହୁଛୁ। ଓଡ଼ିଆ ଏଇଭଳି ଭାବରେ ଅସଂଖ୍ୟ ଶଗଡ଼ିଆ ଗୀତ ଅଛି। ଏ ଦୂରକୁ ସୁନ୍ଦର ଯେ ପରବତମାଳ, ଗାଁକୁ ସୁନ୍ଦର ଲୋ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ି ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ବଡ଼ ଦୁଆଁଳି ଗାଈ। ଗ୍ରାମ୍ୟ ଜୀବନରେ ଚକୁଳିଆ ପଣ୍ଡାମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ଲୋକକଥାକୁ ଘରେ ଘରେ ପହଞ୍ଚାଇବା ଏବଂ ଜନସମାଜରେ ପହଞ୍ଚାଇବା ଏବଂ ଅନେକ ତତ୍ତ୍ୱ କଥା ଛଳରେ ଏହି ଲୋକୋକ୍ତି, ଲୋକବାଣୀ, ପ୍ରବାଦ, ପ୍ରବଚନର ଉଦାହରଣ ମାଧ୍ୟମରେ ସେମାନେ ସମାଜକୁ ମଧ୍ୟ ସଂସ୍କାରିତ କରନ୍ତି, ସେମାନେ ସମାଜକୁ ମଧ୍ୟ ସଂସ୍କାର କରିପାରନ୍ତି। ଚକୁଳିଆ ପଣ୍ଡାଙ୍କ କଣ୍ଠରେ ଏହି ପଲ୍ଲୀ ଗୀତ, ଏହି ଲୋକଗୀତ ଏବଂ ଲୋକୋକ୍ତି ଅତି ସୁନ୍ଦର, ଅତି ମନୋମୁଗ୍ଧକର, ଯାହା ପିଲାଦିନେ ମଧ୍ୟ ଆମେ ଶୁଣିଥିଲୁ। ବଳି ବେଣୁ ମାନଧାତା ଷଡ଼ ଚକ୍ରବର୍ତ୍ତୀ, ଏମାନେ ତରିଗଲେ ସଂସାରୁ ହେ ଆପଣେ, ଏବେ ଏହା ରହିଅଛି କୀର୍ତ୍ତି ହେ। ଚକୁଳିଆ ପଣ୍ଡାର ଗୀତ।